ସାର୍, ମୋ ନାଁ ହେଉଛି ଚରଣ ବେହେରା, ସାଧାରଣ ବୃତ୍ତିରେ ଜଣେ ଶିକ୍ଷକ। ମାତ୍ର ଏତିକି କଥା ମୋର, ଓଡ଼ିଶାର ଯେଉଁ କଳା ଆଉ ସଂସ୍କୃତି ମୋ ଅନ୍ତର ଭିତରେ ଯାହା ସ୍ଥାନ ପାଇଛି, ତାର ତାତ୍ପର୍ଯ୍ୟ ଏଇଆ ରଖିବି, ଅତୀତ ଦିନରୁ ଆଜି ପର୍ଯ୍ୟନ୍ତ, ଛୋଟ ପିଲାଦିନୁ ଆଜି ପର୍ଯ୍ୟନ୍ତ ସଂସ୍କୃତି ଯେଉଁଠି ବଞ୍ଚି ରହିବ, କଳା ଯେଉଁଠି ବଞ୍ଚି ରହିବ, ସେଇଠି ଭାଇଭାବ ରହିବ, ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଭାବ ଜାଗ୍ରତ ହେବ। ଏଇଭଳି କଥାକୁ ପ୍ରତିପୋଷଣ କରି ଆଜିର ଦିନରେ ଉତ୍କଳ ଦିବସରେ ଏ ଅଞ୍ଚଳର ଛୋଟ ଛୋଟ ପିଲାମାନେ, ଯେଉଁମାନେ ମଞ୍ଚରେ ଦୁଇ ପଦ କହିବାକୁ ସକ୍ଷମ ହୁଅନ୍ତି ନାହିଁ, ସେଇମାନଙ୍କ ହୃଦୟରେ ଭକ୍ତିଭାବ ଜାଗ୍ରତ କରିବା ସହିତ ସେମାନେ କେମିତି ସୁନ୍ଦର ଭାବରେ ଓଡ଼ିଆ ଭାଷାକୁ କହିପାରିବେ, ନିର୍ଭୁଲ ଭାବରେ ପଢ଼ିବେ ଏବଂ କଳା ସଂସ୍କୃତି ଭିତରେ ବୁଡ଼ି ରହି ଆଜି ପରିବାରକୁ ଗୋଟେ ସୁନ୍ଦର ସ୍ୱର୍ଗସମ କରି ଗଢ଼ିବେ, ନିଜ ଜୀବନରେ କେମିତି ଉନ୍ନତି କରିବେ, ନିଜ କର୍ମପଥରେ କେମିତି ରୋଜଗାର କରି ଚଳିବେ, ଏ ହେଉଛି କଳା ସଂସ୍କୃତିର ଆଧାରିତ ଏ ଚିନ୍ତା ଆଉ ଚେତନା। ସେଥିପାଇଁ ଆମେ ବକ୍ତୃତା ପ୍ରତିଯୋଗିତା କରିଛୁ, ପାଲା ସଂସ୍କୃତିକୁ ରଖିଛୁ, ଭଜନ ଗାଇ ଶୁଣେଇଛୁ ଏବଂ ଛୋଟ ଛୋଟ ପିଲାମାନେ ମଞ୍ଚରେ ଗାଇବା ଭିତରେ ଅନେକ ପ୍ରକାର ଭୁଲ ଥିଲେ ମଧ୍ୟ ସେ ସୁନ୍ଦର ଭାବରେ ଅଭିନୟ କରି ତାଙ୍କର ଗୀତକୁ ପରିବେଷଣ କରିଛନ୍ତି। ତେଣୁ ଇଏ ହେଉଛି ଭଗବାନଙ୍କର ଆଶୀର୍ବାଦ, ଏ ଅଞ୍ଚଳର ନରନାରୀମାନଙ୍କର ଆଶୀର୍ବାଦ। ବିଶେଷ କରି ଆଜି ଉତ୍କଳ ଦିବସରେ ପାଲା, ଭଜନ ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା ରଖିବାର ଉଦ୍ଦେଶ୍ୟ ହେଉଛି ଇଏ ଆମର ଭିତରର କଥା।
ସାର୍, ଦେଖନ୍ତୁ, ଗୋଟେ ପଟେ ମୋବାଇଲ ଯୁଗରେ ବର୍ତ୍ତମାନ କଳା ସଂସ୍କୃତି ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ଲୋକ ଆଜିକି ସ୍ଥିତିରେ ଯାହା ପଢ଼ୁଥିବେ, ଏଇ କଳା ସଂସ୍କୃତି ଆଗାମୀ ଦିନରେ ଏହାର କ'ଣ ରଖିବେ ପ୍ରତିକ୍ରିୟା ସିଧାସଳଖ ସରକାର କିମ୍ବା କେନ୍ଦ୍ର ସରକାର?
ଆପଣ ଦେଖନ୍ତୁ, ଅତୀତ 24 ବର୍ଷ ନବୀନ ବାବୁଙ୍କ ସରକାର ଭିତରେ କଳା ସଂସ୍କୃତି ନିଶ୍ଚିତ ଭାବରେ ଉତ୍କର୍ଷ ସାଧନ କରିଛି ଏବଂ ଏବେ ମଧ୍ୟ ଯେଉଁ ସରକାର ଅଛନ୍ତି, ଆମର କେନ୍ଦ୍ର ସରକାର ଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ, ସେ ମଧ୍ୟ କଳା ଆଉ ସଂସ୍କୃତିକୁ ଗୋଟେ ଜୀବିତ ଜୀବିକା କରିବା ପାଇଁ ପ୍ରୟାସ ନେଇଛନ୍ତି। ଆମେ ତାକୁ ଅନୁକରଣ କରି ଆମେ କିଭଳି ଭାବରେ ଆଗକୁ ବଢ଼ିବା, ନିଜ ଗୋଡ଼ରେ ନିଜେ ଠିଆ ହେବା ଏବଂ ସେ କଳା ସଂସ୍କୃତିକୁ ବିତରଣ କରି ଜନମାନସରେ ଆନନ୍ଦ ଆଣିବା। କଥା ଗୋଟେ ଅଛି ଆଜ୍ଞା, କ୍ଷୁଦ୍ର ଗୀତି ପୁଲକ ଆଣେ ଲକ୍ଷ ଜନମନେ, ଅମୀୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। କହିବାର ତାତ୍ପର୍ଯ୍ୟ, ଆମ ଭିତରେ ଭାଇଭାବ ସୃଷ୍ଟି ହେବାକୁ ହେଲେ କଳାକୁ ସଂସ୍କୃତିକୁ ଆଗେ ଆଖି ଆଗରେ ରଖି ଆମର ଜୀବିକା, ଆମର ଦିନଚର୍ଯ୍ୟା, ଆମର ଜୀବନକୁ ନିର୍ବାହ କରିବା ଉଚିତ। ତେଣୁ ନିଶ୍ଚିତ ଭାବରେ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ହୃଦୟରେ ଏଇଟା ଜାଗ୍ରତ ହେଇଛି। ଆଗାମୀ ଦିନରେ ଆମର ଅନେକ ବିଭିନ୍ନ ପ୍ରକାର ପ୍ରୟାସ ରହିଛି, ଆମେ କିଭଳି ଭାବରେ ଇଏ ଛୋଟ ପିଲାମାନଙ୍କୁ ବଣମଲି ବଣରେ ଝଡ଼ି ନ ଯାଇ ତାର ବାସ୍ନା ସାରା ଓଡ଼ିଶାରେ ଏବେ ବିଖ୍ୟାତ ହେବ, ବାସ୍ନା ବିଚ୍ଛୁରିତ ହେବ, ସେ ବିତରି କରି ବିତରି ଦେବ ବାସ୍ନା। ଏ ଆଶା ପ୍ରତିପୋଷଣ କରି ଆମେ ସଂସ୍କୃତି କଳା ମନ୍ଦିର ଶାନ୍ତିବନ ଶୀତଳପଦା ଏ ନାମକ ଶୀର୍ଷକ ଆଲୋଚନା କାର୍ଯ୍ୟକ୍ରମରେ ତାକୁ ଆମେ ନାମକରଣ କରିଥିଲୁ। ପରେ ପରେ ଆମର ସଭାପତି ଦିଗମ୍ବର ବେହେରା ମୋତେ ସମ୍ପାଦକ ଦାୟିତ୍ୱ ଦେଇ ଦୀର୍ଘ 2021 ମସିହାରୁ ଆଜି ପର୍ଯ୍ୟନ୍ତ ସେ ନିଖୁଣ ଭାବରେ ଯେତିକି ଆମେ ସେବା ଦେଇପାରିବୁ, ମନ ବଚନ କର୍ମରେ ସେବା ଦେବୁ, ସେ ଭଗବାନ ପ୍ରଭୁ ପିତା ପରମାତ୍ମାଙ୍କର ଅଶେଷ ଆଶୀର୍ବାଦରୁ ଏ କଥା ଗଢ଼ି ଚାଲିଛି। ଆଗାମୀ ଦିନରେ ମଧ୍ୟ ଆମେ ନିଶ୍ଚିତ ଓଡ଼ିଶାରେ ଏ କଥା ଆମେ ରଖିବୁ, ଗ୍ରାମାଞ୍ଚଳ ଠାରୁ ରାଜ୍ୟ ଅଞ୍ଚଳ ପର୍ଯ୍ୟନ୍ତ। ଏ ହେଉଛି ଆମର ଭିତରର ଉଦ୍ଦେଶ୍ୟ।
ମୁଁ ଗାୟକ ପଦ୍ମକେଶରୀ ଅଶୋକ କୁମାର ଦଳାଇ, ଘରଟି ଆଳୁପାଟଣା। ଆଜି ମୁଁ କୃଷ୍ଣପ୍ରସାଦ ବ୍ଲକର ବିକେଏସ୍ଏସ୍ର ଆସିଷ୍ଟାଣ୍ଟ ସେକ୍ରେଟାରୀ, କିନ୍ତୁ ନିମନ୍ତ୍ରଣ ଚରଣ ବାବୁଙ୍କର ନିମନ୍ତ୍ରଣ ପାଇଥିଲି। ଆଜି ଯେଉଁ ଉତ୍କଳ ଦିବସ 2025ରେ ଆଜି ଆୟୋଜକ ସାଂସ୍କୃତିକ କଳା ମନ୍ଦିର, ଯିଏକି ଚରଣବାବୁଙ୍କ ନିର୍ଦ୍ଦେଶରେ ଯେଉଁ ପିଲାମାନଙ୍କର କାର୍ଯ୍ୟକ୍ରମ ହେଉଥିଲା, ସେଥିରେ ଯାହା ହଉ ଆଜି ଓଡ଼ିଶା ଉତ୍କଳର ମହାନ ମହାନ ଗୌରବମାନଙ୍କର ଯେଉଁ କଥା ଗାଥା ଆଜି ଛୋଟ ଛୋଟ ପିଲାମାନଙ୍କର ସଙ୍ଗୀତ ପରିବେଷଣ କରାଗଲା। ସେଥିରେ ଆଜି ଉତ୍କଳର ଏ ଯେତେ ଅଛନ୍ତି ଜଗତରେ ଗୁରୁଜନ ପଣ୍ଡିତ ମଣ୍ଡଳୀ ସମସ୍ତେ ଆଜି ଶିଖନ୍ତୁ ଏ ଉତ୍କଳ ଦିବସର କିପରି କାର୍ଯ୍ୟକ୍ରମ। ଉତ୍କଳ ଦିବସ ଯିଏକି ମଧୁବାବୁଙ୍କର କାର୍ଯ୍ୟକ୍ରମ ସମସ୍ତେ ଯୋଗ ଦିଅନ୍ତୁ। ଉତ୍କଳର ଯେତେ ମାନେ ବୃଦ୍ଧ ପର୍ଯ୍ୟନ୍ତ ଯେତେ ଅଛନ୍ତି, ୟା ଯେଉଁ ସମସ୍ତେ ଉତ୍କଳ ଦିବସର କାର୍ଯ୍ୟ କରୁଛନ୍ତି। ଆଜି କୃଷ୍ଣପ୍ରସାଦ ବ୍ଲକର ଆଉ ବ୍ରହ୍ମଗିରି ବ୍ଲକର ମଧ୍ୟଭାଗରେ ଯେଉଁ ନଟିଆ ଗ୍ରାମରେ ଆଜି ଆୟୋଜକ ଚରଣବାବୁଙ୍କର ନିର୍ଦ୍ଦେଶରେ ଆଜି ଉତ୍କଳ ଦିବସ କରାଯାଇଥିଲା।
ଆଜି ମୁଁ ବହୁତ ଧନ୍ୟବାଦ ଦେଉଛି ଏ ଓଡ଼ିଶାବାସୀଙ୍କୁ, ଯେ ଚରଣବାବୁଙ୍କୁ ଧନ୍ୟବାଦ ଦେଉଛି। ଆଜି ଯାହା ହଉ ଏଡ଼େ ବଡ଼ ଆୟୋଜନ କରି ଇଏ ଗୌରବକୁ ବଞ୍ଚେଇ ରଖିଛନ୍ତି ଆଉ ଛୋଟ ଛୋଟ ପିଲାମାନଙ୍କର କାର୍ଯ୍ୟ କରିବା ପାଇଁ ତାଙ୍କୁ ଯିଏକି ସାହାଯ୍ୟ କରିଛନ୍ତି। ଯାଉ ତାଙ୍କୁ ସତ୍ୟନାରାୟଣ ଦେବ ଜଗନ୍ନାଥ ମହାପ୍ରଭୁ ଧନ ଧନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ। ଓଡ଼ିଶାର ଯେ ସାଂସ୍କୃତିକ ବିଭାଗ ବଞ୍ଚି ରହୁ ଆଉ ଓଡ଼ିଶାର ଉତ୍କଳ ଦିବସ ସଦାସର୍ବଦା ଆଜି କୃଷ୍ଣପ୍ରସାଦ ବ୍ଲକ, ବ୍ରହ୍ମଗିରି ବ୍ଲକରେ ଆଜି ଉତ୍କଳ ଓଡ଼ିଶାର ମାଟିରେ ସଦାବେଳେ ଜାଗ୍ରତ ପ୍ରହରୀ ରୂପରେ ରହିଥାଉ। ଆଜି ସାଂସ୍କୃତିକ ପରିବେଶ ଏହିପରି କାର୍ଯ୍ୟ କରୁ। ବୋଲ ସର୍ବେ ଆନନ୍ଦ ଏକ ବାରେ ହରି ବୋଲ।